ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଥିବା ଏବଂ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଥିବାରୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଧନ୍ୟବାଦ ଦିଆଯାଉଛି। ଆଜି ରାଉରକେଲା ସହରର ଛେଣ୍ଡ ଅଞ୍ଚଳରେ 2000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ଆପଣଙ୍କର ରାଉରକେଲା ସହରରେ ଯେହେତୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ତେଣୁ ଆଜି ମହିଳାମାନେ ଖୁସି ପ୍ରକାଶ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର 2000ରୁ ଅଧିକ ମହିଳା ଆଜି ଛେଣ୍ଡରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ଖୁସି ପ୍ରକାଶ କରୁଛନ୍ତି ଏବଂ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯେଉଁ ଅନ୍ୟ ଆନ୍ତର୍ଜାତୀୟ ହକି ଖେଳାଳିମାନେ ଆସିଛନ୍ତି, ଟିମ୍ ଆସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ନିଶ୍ଚିତ ଭାବରେ ଇଏ ଖୁସି ହେଉଛି ମହିଳାମାନଙ୍କର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର, ଏବଂ ସେମାନେ ଖୁସି ହେଉଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। କାରଣ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ତେଣୁ ରାଉରକେଲା ସହର ବର୍ତ୍ତମାନ ନବବଧୂ ବେଶରେ ସଜେଇ ହେଇଛି। ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ସିଧାସଳଖ ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ମତାମତ ନେବା। ମ୍ୟାଡ଼ାମ, ଦେଖନ୍ତୁ, ଏ ଖୁସି ଆଜି କ'ଣ ପାଇଁ?
ଆମେ ସମସ୍ତେ ବହୁତ ଆଜି ଖୁସି ହେଉଛୁ, ଆମେ ଗର୍ବିତ ହେଉଛୁ ରାଉରକେଲାବାସୀ ପାଇଁ। ବାସିନ୍ଦା ହେଇକି ଆଜି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଏହା ଏଠାରେ 2 ଦିନ ପରେ ୱାର୍ଲଡ କପ୍ ହକି ଅର୍ଗାନାଇଜ ହେବାକୁ ଯାଉଛି ଆଉ ଆମର ମ୍ୟୁନିସିପାଲ କର୍ପୋରେସନକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଏବଂ ସର୍ବଶ୍ରେଷ୍ଠ ଭାରତରେ ହେଉଥିବା ଏଇ ହକି ଷ୍ଟାଡିୟମ ପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମ ରାଉରକେଲା ବାସିନ୍ଦାମାନଙ୍କ ତରଫରୁ ଏକ ବହୁତ ବଡ଼ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛୁ। ଆଉ ଆପଣ ସମସ୍ତେ ଏଇଠିକି ଆସିକି ହକି ଦେଖନ୍ତୁ ଆଉ ଖୁସିରେ ହକିର ଖେଳର ଆଉ ଆନନ୍ଦ ଉଠାନ୍ତୁ। ସେତିକି କହି ମୁଁ ବିଦାୟ ନେଉଛି। Thank you.
Madam, ଏତେ ଖୁସି କ'ଣ ପାଇଁ ଆଜି?
ଆଜି ଆମ ରାଉରକେଲାରେ ଏତେ ବଡ଼ ଖୁସିର ଖବର ଯେ ଆମର ୱାର୍ଲଡ କପ୍ ହକି ଏଠି ହେବାକୁ ଯାଉଛି। ଆମେ ଆଜି ଏଠି ମିଶନ ଶକ୍ତି ତରଫରୁ 2000 ମହିଳା ମିଶି ଆମେ ଏଠି ମା ମାନେ ସ୍ୱାଗତ କରିବାକୁ ଚାହୁଁଛୁ ଆମର ବାହାର ଦେଶରୁ ଆସିଥିବା ଖେଳାଳିମାନଙ୍କୁ। ଆଉ ଆମେ ମ୍ୟୁନିସିପାଲିଟି ଆରଏମସିର ମ୍ୟୁନିସିପାଲିଟି କମିଶନରଙ୍କୁ ବି ଧନ୍ୟବାଦ ଦେଉଛୁ। ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହୋଇଛୁ ଆଉ ଫ୍ଲାସ୍ ଲାଇଟ୍ ଜଳାଇ ଆମେ ହକିକୁ ସ୍ୱାଗତ ଜଣାଇଛୁ।
ମ୍ୟାଡ଼ାମ, କ'ଣ ପାଇଁ ଏତେ ଖୁସି କ'ଣ ପାଇଁ?
ଆମେ ବହୁତ ଖୁସି ହଉଛୁ, ସବୁ ଏକଜୁଟ ହେଇକି ଆମେ ବହୁତ ସ୍ୱାଗତ ଜଣାଉଛୁ। ଆମେ ଏତିକି, ଆମେ ବହୁତ ଖୁସି ହେଇଯାଉଛୁ, ବହୁତ ଖୁସି।
ମ୍ୟାଡ଼ାମ, କ'ଣ କହିବେ?
ହଁ, ଆଜି ଆମେ ବହୁତ ଖୁସି ହେଉଛୁ। ଯାହା ବି ହେଲା ଆଉ 2 ଦିନ ପରେ ହକିର ଖେଳ ହେବ, ଇଣ୍ଟରନ୍ୟାସନାଲ୍ ହକି। ଏହାକୁ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ରାଉରକେଲା ଯେଉଁ ଜାଗାରେ ପହଞ୍ଚିଛି, ଆଜି ଆମେ ମହିଳା ସମିତିର 2000 ମେମ୍ବର ମିଶିକିରି ଏସବୁ ଯେଉଁ ଆୟୋଜନ କରାହେଇଛି, ଯାହା ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ମ୍ୟାଡ଼ାମ, ଦେଖନ୍ତୁ, ଆଜି ସ୍ୱୟଂ ସହାୟକ ଗୋଷ୍ଠୀର 2000ରୁ ଅଧିକ ମହିଳା ଏକତ୍ରିତ, ଏତେ ଖୁସି କ'ଣ ପାଇଁ?
ଏକରେ ତ ପ୍ରଥମ ଥର ପାଇଁ ଆମ ରାଉରକେଲାରେ ବିଶ୍ୱକପ୍ ହେଉଛି। ଆମେ ବହୁତ ରାଉରକେଲାବାସୀ ନିଜକୁ ବହୁତ ଗର୍ବ ମନେ କରୁଛୁ କି ଆମକୁ ଏଇ ସୁଯୋଗଟା ମିଳିଛି। ଆମେ ସବୁ ହକି ପ୍ଲେୟାରମାନଙ୍କୁ ଆମେ ସାଗର ନିମିତ୍ତ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଏଇଠିକି, ଯେହେତୁ ଖେଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକଙ୍କୁ ଏବଂ କମିଶନରକୁ, ଯେହେତୁ ସେ ଏଇସବୁ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ଏଇଠି ଆମେ ମା ମାନେ ସମସ୍ତେ ଏକତ୍ରିତ ହେଇଛୁ ସବୁ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ କି ବହୁତ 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 ଧନ୍ୟବାଦ କି ଆମକୁ ଏ ରାଉରକେଲାବାସୀକୁ ଏଇ ସୁଯୋଗ ଦେଇଥିବାରୁ।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଆଜି ଆପଣ ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଖୁସି, ଆଜି ବହୁତ ଖୁସି ଲାଗୁଛି। ଆଜି नवीन पटनायक को धन्यवाद, हमारे विश्व वर्ल्ड कप उड़ीसा में हुआ है।
କ'ଣ କହିବେ ମ୍ୟାଡ଼ାମ?
ନମସ୍କାର, ଆମେ ବହୁତ ଖୁସି ଅଛୁ। ରାଉରକେଲା ଯେଉଁ କି ପ୍ରଥମ ଥର ବିଶ୍ୱକପ୍ ହେଉଛି, ସେଥିପାଇଁ ଆମେ ରାଉରକେଲାବାସୀ ବହୁତ ଗର୍ବିତ। ଆମେ ଚାହୁଁଛୁ, ଆମେ ସ୍ୱଚ୍ଛତା ଉପରେ ବି ଧ୍ୟାନ ଦେଇଛୁ, ସ୍ୱଚ୍ଛତା ବି ରହୁଛି ଆମର। ଆମେ ଚାହୁଁଛୁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି, ୱାର୍ଲଡରେ ବି ଟୋଟାଲ ହେଇଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ଏ ଖୁସି ହେଉଛି ରାଉରକେଲା ସହରବାସୀଙ୍କର ଖୁସି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଖୁସି। ମ୍ୟାଡ଼ାମ, କ'ଣ କହିବେ, ଆଜି ଏତେ ଖୁସି କ'ଣ ପାଇଁ?
Okay, what I wanted to tell here is we all are happy, we all are feeling very proud that World Cup, Men's World Hockey World Cup is happening here. We welcome everybody here, and people would see what is Odisha's hospitality, and we wanted to thank you, Mr. Naveen Patnaik, for all the support.
ନିଶ୍ଚିତ ଭାବରେ ଏ ଖୁସି ରାଉରକେଲା ସହରବାସୀଙ୍କର, ଏ ଖୁସି ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର। ଆଜି ବିଭିନ୍ନ ମହଲରେ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯିବା, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯିବା ଏବଂ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବା, ଏହି ସମସ୍ତ ଘଟଣାକୁ ରାଉରକେଲା ସହରବାସୀ ସ୍ୱାଗତ କରୁଛନ୍ତି। ଏବଂ ଆଜି 2000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।